ଜୁଲାଇ 8 ଖୋଲିପାରେ ଶ୍ରୀମନ୍ଦିର ରତ୍ନଭଣ୍ଡାର। ମିଳିଛି ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟଙ୍କ ପ୍ରତିଶ୍ରୁତି। ସୂଚନା ଦେଲେ ଏଏସ୍ଆଇ ଅଧୀକ୍ଷକ। ଭଣ୍ଡାର ଖୋଲିବା ପରେ ମରାମତିକୁ ଦିଆଯିବ ପ୍ରାଥମିକତା। ମୁଖ୍ୟ ପ୍ରଶାସକ କହିଲେ, ସ୍ୱତନ୍ତ୍ର କମିଟି ସୁପାରିଶ ଆଧାରରେ ନିଆଯିବ ନିଷ୍ପତ୍ତି। ଚାଲିଛି ବିଜେଡି ବିଧାୟକ ଦଳ ବୈଠକ। ସଭାପତି ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଶଙ୍ଖ ଭବନରେ ଆଲୋଚନା। ବଛା ହେବେ ବିଧାୟକ ଦଳ ନେତା। ନବୀନ ବିରୋଧୀ ଦଳ ନେତା ହେବାକୁ ଅଧିକାଂଶ ବିଧାୟକଙ୍କ ପ୍ରସ୍ତାବ। ପ୍ରସ୍ତୁତ ହେବ ରାଜନୈତିକ ଏଜେଣ୍ଡା। ସନ୍ଧ୍ୟାରେ ବସୁଛି କଂଗ୍ରେସ ବିଧାୟକ ଦଳ ବୈଠକ। ପୁଣି ଓଡ଼ିଶା ଦେଖିବ କି ମହିଳା ବାଚସ୍ପତି? ବିଜେପିର ବାଚସ୍ପତି ପ୍ରାର୍ଥୀ ସୁରମା ପାଢ଼ୀ। ବିଧାୟକ ଦଳ ବୈଠକ ପରେ ନାଁ ଘୋଷଣା। ଭରିଲେ ନାମାଙ୍କନ। ମୁଖ୍ୟମନ୍ତ୍ରୀ ଓ ଦୁଇ ଉପମୁଖ୍ୟମନ୍ତ୍ରୀ ସହ ବିଜେପି ବିଧାୟକ ଥିଲେ ଉପସ୍ଥିତ। ରଣପୁରରୁ ବିଧାୟିକା ଭାବେ ହୋଇଛନ୍ତି ନିର୍ବାଚିତ। ପୂର୍ବରୁ ମେଣ୍ଟ ସରକାରରେ ତୁଲାଇଛନ୍ତି ମନ୍ତ୍ରୀ ଦାୟିତ୍ୱ। ଏଥର ସମାଧାନ ହେବ କି ମହାନଦୀ ସମସ୍ୟା? ଶୁଖିଲା ପଡ଼ିଛି ଓଡ଼ିଶାର ଲାଇଫଲାଇନ୍। ଚିନ୍ତା ପ୍ରକଟ କଲେ ବିଜେଡି ଓ କଂଗ୍ରେସ। ରାଜ୍ୟ, କେନ୍ଦ୍ର ଓ ଛତିଶଗଡ଼ରେ ରହିଛି ବିଜେପି ସରକାର। ରାଜ୍ୟ ସ୍ୱାର୍ଥକୁ ଦୃଷ୍ଟିରେ ରଖିବାକୁ ପରାମର୍ଶ। ସମାଧାନ ନହେଲେ କଂଗ୍ରେସର ଆନ୍ଦୋଳନ ଚେତାବନୀ। ରାଜସ୍ୱ ମନ୍ତ୍ରୀ କହିଲେ, ସବୁ ଫୋରମରେ ନିଆଯିବ ପଦକ୍ଷେପ। ନିୟନ୍ତ୍ରଣରେ ଡିପ୍ଥେରିଆ। ଚିହ୍ନଟ ହୋଇନାହାନ୍ତି ନୂଆ ସଂକ୍ରମିତ। ରାୟଗଡ଼ାରେ ସବୁ ରୋଗୀ ସୁସ୍ଥ। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ସୂଚନା। ଟିକାର ପ୍ରଭାବ କମିବା ନେଇ ଖୋଜାଯାଉଛି କାରଣ। କରାଯିବ ଜେନମ୍ ସିକ୍ୱେନ୍ସିଂ। କାଶୀପୁରରେ ଦିଆଯାଉଛି ଟିଡି ବୁଷ୍ଟର ଡୋଜ୍। କାନ୍ଦୁଛି ଅସ୍ତରଙ୍ଗ, ଲୁହରେ ଭିଜୁଛି ଗାଁ ମାଟି। ସ୍ତବ୍ଧ ପାଲଟିଛି ପୁରୀ ଜିଲ୍ଲା ବାଲିଡିଆ ଗାଁ। ତିନି ସନ୍ତାନକୁ ହରାଇ ଶୋକରେ ତିନି ପରିବାର। ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା। ଗତକାଲି ଦେବୀ ନଦୀରେ ଗାଧୋଉଥିବା ବେଳେ ବୁଡ଼ି ଯାଇଥିଲେ ରୋହନ, ଆୟୁଷ୍ମାନ ଓ ରିତେଶ। ଚୌହାନ ବଂଶର ଐତିହାସିକ ମୂକସାକ୍ଷୀ ସୁବର୍ଣ୍ଣପୁରର ସୁଉଚ୍ଚ ଶ୍ରୀଗୁଣ୍ଡିଚା ମନ୍ଦିର ରକ୍ଷଣାବେକ୍ଷଣ ଅଭାବରୁ ଜରାଜୀର୍ଣ୍ଣ। ଦୀର୍ଘଦିନ ହେଲା ହୋଇନି ମରାମତି। ହଜିଯିବାକୁ ବସିଲାଣି ପୁରୁଣା ଶୋଭାରାଜି। 1844 ମସିହାରେ ମୁଖ୍ୟ ମନ୍ଦିର ରେଖା ଦେଉଳ ଶୈଳୀରେ ହୋଇଥିଲା ନିର୍ମାଣ। ତୁରନ୍ତ କାମ ଆରମ୍ଭ କରିବାକୁ ଅଞ୍ଚଳବାସୀଙ୍କ ଦାବି। ବର୍ଷା ସତ୍ତ୍ୱେ ବି ଲାଗି ରହିଛି ଗୁଳୁଗୁଳି। ଆସନ୍ତା 3 ଦିନ ପର୍ଯ୍ୟନ୍ତ ମିଳିବନି ତ୍ରାହି। 8 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି। କାଲିଠୁ ଦକ୍ଷିଣ ଓଡ଼ିଶାରେ ବଢ଼ିବ ବର୍ଷାର ପରିମାଣ। ସେପଟେ ବର୍ଷା ଅଭାବରୁ ଚିନ୍ତାରେ ଚାଷୀକୂଳ। ଖରା ଯୋଗୁଁ ତଳିଆ ବିଲ ଫାଟି କଲାଣି ଆଁ। ମହାକାଳପଡ଼ା ବ୍ଲକର ହଜାର ହଜାର ଚାଷୀ ହତାଶ।